ଝଡ଼ ତୋଫାନ ହେବା ଫଳରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଟୋହିଲାମାଳ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଛପର ଉଡ଼ିବା ସହିତ ଇଲେକ୍ଟ୍ରିକ୍ ପୋଲ ପଡ଼ିବା ସହିତ ବିଦ୍ୟୁତ ସେବାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ପ୍ରଶାସନ ଘଟଣାସ୍ଥଳକୁ ଆସି ତଦନ୍ତ କରି କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ଥଇଥାନ କରିବା ସହିତ ଝଡ଼ ତୋଫାନରୁ ରକ୍ଷା ପାଇଁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବାକୁ ହିତାଧିକାରୀମାନେ ଅନୁରୋଧ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରତ୍ୟେକ ବର୍ଷ ଏହି ଅଦିନିଆ ଝଡ଼ ତୋଫାନ ହେବା ଫଳରେ ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ ହେବା ସହ ଘରର ଛପର ମଧ୍ୟ ଉଡ଼ିଯାଉଛି, ଯାହାଫଳରେ ବାସହରା ହେଉଛନ୍ତି କିଛି ଲୋକେ। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଏମାନଙ୍କୁ ଉତ୍ତମ ସେବା ଯୋଗାଇ ଦେଉଛନ୍ତି।
ଆମେ ତ ରାତି ଶୋଇଥିନୁ, ଝଡ଼ ତୋଫାନ ଆଇଲା ଯେ ଘର ଭାଙ୍ଗିଗଲା, ଟେକି ନେଲା, ଉଲି ଧାନ ସବୁ ଭିଜି ଭୁଜା ଗଲା, ପାଣି ଢୁକିଗଲା ଘରେ ଭିତରେ। ଆଉ ସେଟା ଆପଣମାନଙ୍କୁ ଆରା କରୁଛୁ, ଟିକେ ଆସିକି ଥଇଥାନ କରନ୍ତୁ।
ଆଉ ଘର ଉଡ଼େଇ ନେଲା ଆଉ ଧାନ ଚାଉଳ ସବୁ ଭିଜିଗଲା। ଆମକୁ ଛାତ ଘର ମିଳୁ। ଏଇଟା 35,000 ଘର ସବୁ ଉଡ଼େଇ ନେଇଯାଇଛି। ଆଉ ଏଟା ଆମକୁ ସରକାର ଦେଖୁ।
ଆମର କାଲି ସନ୍ଧ୍ୟାରେ ଆମେ ଶୋଇଥିଲୁ। ସନ୍ଧ୍ୟା ଟାଇମ୍ରେ ବାତ୍ୟାରେ ସବୁ ଆମ ଘର ଉଡ଼େଇକି ନେଇଗଲା। ଆମ ଛୁଆ ପିଲା ବହୁତ ଅସୁବିଧା ପାଉଛନ୍ତି। ଧାନ ଫାନ ଯାହା ଥିଲା ଘରେ ସବୁ ଶୁଖିଗଲା। ଆମେ ଗରିବ ଲୋକ, ଆମେ ଚାଷ ମଧ୍ୟ କମ୍, ବହୁତ କମ୍ ଚାଷ କରୁଛୁ ଆଉ ଲେବର କରିକିରି ଖଟିକି ଖାଉଛୁ। ଏଇସବୁ ସରକାର ଲୋକମାନଙ୍କୁ ଦୁଇଥର ଘର ଦେଉଛନ୍ତି, ଆମକୁ କାହିଁ ସରକାର ଘର ଦେଉନି? କହୁଛି ସରକାର, କହୁଛି ନାଇଁ, ସବୁ ଯେତେ ଟାଉନ ଘର ଅଛି ସବୁ ଘର ମାନେ ଇଏ ପକ୍କା ଘର କରିଦେବ। କାହିଁ ତ ଏପର୍ଯ୍ୟନ୍ତ ଆମର ପକ୍କା ଘର କିଛି ନାହିଁ।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.